ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆମେ ଯାଇଥିଲୁ ଗଙ୍ଗା, ପ୍ରୟାଗରାଜ କୁମ୍ଭମେଳା। କୁମ୍ଭମେଳାର କଥା, କୁମ୍ଭମେଳାରେ ମୁଁ ଆଉ ମୋର ବନ୍ଧୁ ଶରଣାରବିନ୍ଦ ଯାଇଥିଲେ, ବାକି ଆମର କ୍ୟାମେରା ଟିମ୍ ବି ଯାଇଥିଲେ। ଆମର କିଛି ସୁଟିଂ କରିବାର ସେଠି ଥିଲା। କିଛି ଦିନ ଆମେ ଗଙ୍ଗା କୂଳରେ ବିତେଇଲୁ, ବେଶ ଆରାମ। ଜଗନ୍ନାଥଙ୍କ ଅନୁଭୂତି ବି ଚମତ୍କାର ଥିଲା। ଖୋଜି ବୁଲିଲୁ ଜଗନ୍ନାଥ କେଉଁଠି କେଉଁଠି କେଉଁଠି। ପ୍ରୟାଗରେ ବିଶାଳ ବିସ୍ତୀର୍ଣ୍ଣ ପଡ଼ିଆ ଭିତରେ ଆମକୁ ଦେଖାଦେଲେ ଜଗନ୍ନାଥ। ଖୋଜିଲୁ ଅବଢ଼ା ଭାତ କେଉଁଠି, ସେଇ ଜଗନ୍ନାଥଙ୍କ ପାଖରେ ହିଁ ଆମେ ଅବଢ଼ା ଭାତ ଖାଇଥିଲୁ। ଇଏ ଗୋଟେ ଅନୁଭୂତି। ଫେରିଲା ବେଳକୁ ଯେଉଁ କଥାରେ କହନ୍ତି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ସତ କଥା। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ହେଇଥାଇପାରେ ସେ ଫଳ ଖରାପ, ହେଇଥାଇପାରେ ସେ ଫଳ ଭଲ। କଥା କ'ଣ ଯେ ଆମେ ଯେତେବେଳେ ଫେରିଲୁ, ଟିକେ ଭୁଲ ହେଇଗଲା, ବଗି ଏପଟ ସେପଟ ହେଇଗଲା। ମୋ କ୍ୟାମେରା ଟିମ୍ ବାକି ମୋ ବନ୍ଧୁ ସମସ୍ତେ ରହିଲେ ଗୋଟିଏ ପଟରେ, ମୁଁ ରହିଲି ଗୋଟିଏ ପଟରେ। ସେଥର ସେଇ ଷ୍ଟେସନରେ ବେଶୀ ସମୟ ରହିନଥିଲା ଟ୍ରେନ୍। ଏତେ ପରିମାଣରେ ଲୋକ ଗଙ୍ଗାରୁ ଫେରୁଥିଲେ ଯେ ସେଠି ଆଉ ବଗିରେ ପଶିବା ପାଇଁ ବହୁତ କଷ୍ଟକର ପାଠ ହେଇଥିଲା। କିନ୍ତୁ ଆମେ କଥା ହେଇଥିଲୁ, ଆମର ଯିଏ ଡିରେକ୍ଟର କଥା ହେଇଥିଲେ, ଯିଏ ଯେଉଁ ପାଉଛ, ଯିଏ ଯେଉଁ ବଗି ପାଉଛ ସେ ବଗିରେ ଚଢ଼ିଯାଅ। ଏଇଆ ହେଲା ମୁଁ ଶୁଣିଥିଲି। ମୁଁ ଗୋଟିଏ ବଗିରେ ଚଢ଼ିଗଲି। ବଗିରେ ଚଢ଼ି ଦେଖିଲା ବେଳକୁ ଆଉ ମୋର ସାଙ୍ଗସାଥି କେହି ନାହାନ୍ତି, କିଏ କୁଆଡ଼େ ଗଲେ ଠିକ୍ ଠିକଣା ନାହିଁ। ଫୋନ୍ ବି ଲଗେଇଲେ ଫୋନ୍ ବି କେହି ଉଠେଇବାର ନାହିଁ। ସେ ବଗି ଭିତରକୁ ମୁଁ ଏମିତି ପଶିଲି ଯେ ଗୋଟେ ସୋରିଷ ପକାଇବାକୁ ବି ଆଉ ଜାଗା ନଥାଏ। ଶେଷରେ ଆମର କ୍ୟାମେରାମ୍ୟାନ୍ ଥିଲେ ତପୁ, ତପୁ ହିଁ ଫୋନ୍ ଧରିଲା। ମୁଁ କହିଲି, ତପୁ କେଉଁଠି ଅଛୁ? ନା, ମୁଁ ଅଛି ବୋଧେ 7 ନମ୍ବର ବଗିରେ। ସେ ଥାଆନ୍ତି, ମୁଁ ଥାଏ 9 ନମ୍ବର ବଗିରେ। ମୋତେ 9 ନମ୍ବର ବଗିରୁ 7 ନମ୍ବର ବଗିକି ଯିବାକୁ ପଡ଼ିବ। ଯିବା ଭିତରେ ବହୁତ 3ଟି 4ଟି ବଗି ବହୁତ ପଥ ଅତିକ୍ରମ କଲି। ସେଠାକାର ସିଷ୍ଟମ୍ ଥିଲା କ'ଣ ନା, ଯେଉଁମାନେ ଟ୍ରେନ୍ରେ ଆଗରୁ ସବୁ ବସିଥିଲେ ସମସ୍ତେ ଶୋଇଯାଇଛନ୍ତି, ଗୋଟେ ପାଦ ପକାଇବାକୁ ଜାଗା ନଥାଏ। ଭାବିଲି ଆଗ ଯେଉଁ ଷ୍ଟେସନ୍ ଆସିବ ସେ ଷ୍ଟେସନରେ ଓହ୍ଲେଇବି, ଦୌଡ଼ି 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 ଯାଇ 7 ନମ୍ବର ବଗି ଖୋଜି ତା ଭିତରେ ପଶିବି। ସେଇଆ ହେଲା, ଗୋଟେ ଜାଗାରେ ଆଗ ଷ୍ଟେସନରେ ଟ୍ରେନ୍ ରହିଲା। ସେସବୁ ଷ୍ଟେସନରେ ଏତେ ସମୟ ରୁହେ ନାହିଁ ଟ୍ରେନ୍। ଓହ୍ଲେଇ ପଡ଼ିବା ଭିତରେ କିଛି ବାଟ ଯାଇଛି, ଟ୍ରେନ୍ ଛାଡ଼ିଦେଲା। ଦୌଡ଼ିଲି ଦୌଡ଼ିଲି, ଏପଟ ସେପଟ ଆଗ ପଛ ହିଁ ଦୌଡ଼ି ଦୌଡ଼ି ଶେଷରେ ଗୋଟିଏ ଯେଉଁ 7 ନମ୍ବର ବଗିରେ ମୋତେ କୁହାଯାଇଥିଲା, ସେଇ ବଗିକି ଯିବା ଭିତରେ ସବୁ ଡୋର୍ ବନ୍ଦ ଅଛି, ଝରକା ବି ବନ୍ଦ ଅଛି। ବାଡ଼େଇଲି ଢୋ ଢୋ, ବାଡ଼େଇଲି ବାଡ଼େଇଲି, କେହି ଶୁଣିବାର ନାହିଁ। ଜଣେ ପିଲା ଅନେଇଥାଏ ମୋତେ। ମୁଁ ଯେତେ ଥର ତାକୁ କହିଲି ଖୋଲ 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 ଖୋଲ, ମୋତେ ସେ ଖୋଲିବାର ନାହିଁ। ଟ୍ରେନ୍ର ଗତି ସେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଝରକା ଟିକେ ଖୋଲା ଥାଏ। ମୁଁ କେବଳ ଖାଲି ଏତିକି କହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 3 ଥର 4 ଥର ବଡ଼ ପାଟିରେ ଡାକିଦେଲି। ସେଇ ପିଲାଟିକୁ ମୁଁ ଅନେଇଛି, ସେଇ ପିଲାଟି ଆସି ଡୋର୍ ଖୋଲିଦେଲା। ମୁଁ ଆଗ ଭିତରକୁ ପଶିଗଲି। ସେତେବେଳକୁ ଆଉ ଅବସ୍ଥାରେ ନଥିଲି। ବସି ଭିତରେ ବସିଲି। ମୁଁ ସେ ପିଲାଟିକୁ ଅନେଇଲି। ସେ ପିଲାଟିକୁ ଦେଖିବା ଭିତରେ ସେ ପିଲାଟିକୁ ମୁଁ ଆଉ ଦେଖିନି। ସେ ପିଲାଟି ମୋର ମନେ ଅଛି, ହିନ୍ଦୀ କି ତେଲୁଗୁରେ ଗୋଟିଏ ପଦ କହିଥିଲା କ'ଣ। ତାପରେ ମୁଁ ସେ ପିଲାକୁ ଆଉ ଦେଖିନି, ବାକି ବସିଲି। ତାପରେ ସେଇଠି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ପାଖେ ପାଖେ ଅଛ, ଯେଉଁଠି ବି ଖୋଜିଲେ ତୁମେ ଦେଖା ଦେଉଛ। ଇଏ ହେଉଛି ସବୁଠାରୁ ମୋର ଅହୋର ଭାଗ୍ୟ।
ତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ, ପତିତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ।
ଏଇ 2019ର ସମୟ, ଫନିର ସମୟ, ହଠାତ୍ ମୋତେ ଜଣେ ଭାଇ ପୁରୀରୁ ଫୋନ୍ କଲେ। ବୋଲି ଜାଣିନି କିଏ ଫୋନ୍ କଲେ, ମୁଁ ଅନନୋନ୍ ନମ୍ବର ଜଣେ ଦେଖିଲି, ଫୋନ୍ ଉଠେଇଲି। ଆରେ ଆପଣ ବିଭୁ ପ୍ରସାଦ ନନ୍ଦ କହୁଛନ୍ତି ତ, ସୋନୁ ବାବୁ? ମୁଁ କହିଲି ହଁ କହୁଛି। ନା, ଆମର ଜଗନ୍ନାଥଙ୍କ ପାଖରେ ପୁରୀ ତ ଦେଖୁଛନ୍ତି ଆପଣ, ଜାଣିଥିବେ ପୁରୀର ଅବସ୍ଥା ଏଭଳି ଫନି ଫରେ ଆମେ ଯାହା ମାନେ ଅନୁମାନ କରିନଥିଲୁ ଭୟାବହ ହେଲା। ପୁରୀ, କଟକ, ଭୁବନେଶ୍ୱର ସବୁଗୁଡ଼ା ବହୁତ ଗୁଡ଼ିଏ ରାଜ୍ୟ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। ସେଥିମଧ୍ୟରୁ ପୁରୀର ଅଧିକା କ୍ଷୟ ହୋଇଥିଲା। ତ ଜଗନ୍ନାଥଙ୍କ ପାଖରେ ତୁଳସୀ ନାହିଁ, ଆପଣ ଟିକେ ତୁଳସୀ ନେଇକି ଆସିପାରିବେ? ମୁଁ ହଠାତ୍ ଅଫିସରେ ଅଛି, ମୁଁ କହିଲି କ'ଣ କରିବି, ତୁଳସୀ କେମିତି ନେଇକି ଯିବି, କେତେ କେଉଁଠି ତୁଳସୀ ପାଇବି ଯେ ନେଇକି ଯିବି। ଆଉ ମୋର ଟିକେ ଏମିତି ମାନେ ଯେ ମୁଁ ଅଳ୍ପ ତୁଳସୀ ଦେଖିଲେ ମୋର ସେଇଟା ଆଖିକି ପାଏ ନାହିଁ। ତ ମୁଁ କ'ଣ କରିବି, ମୁଁ କହିଲି ଯାହା ହଉ ପଛେ ମୁଁ କେଉଁଠି ଖୋଜିବି। ଭୁବନେଶ୍ୱର ବହୁତ ଜାଗାରେ ଖୋଜିଲି, ବହୁତ ଫୁଲ ଦୋକାନ ଦେଖିଲି, ଇଏ କଲି, ସମସ୍ତେ କହିଲେ ଆମେ ଗୋଟିଏ ଦୁଇଟି ପୁଡ଼ା ଦେଇପାରିବୁ, ନହେଲେ ଆଉ ଅଧିକା ଦେଇପାରିବୁ ନାହିଁ। ମୋର ମନକୁ ପାଇଲା ନାହିଁ। ପୁଣି ଗୋଟେ ଲୋକଟେ ଆସିକିରି ବହୁତ ଖୋଜିଲା ପରେ ସନ୍ଧ୍ୟା ହୋଇଯାଇଥାଏ, ମୋର ମନେ ଅଛି, ସେ ହଠାତ୍ ଲୋକଟେ ଆସି କହିଲା, ଆରେ ତୁ ଏଠି ଭୁବନେଶ୍ୱରରେ କ'ଣ ଖୋଜୁଛୁ, କଟକରେ ଯାହା ଖୋଜିବୁ ଯା, କଟକରେ ବୃନ୍ଦାବନ ହଲ୍, ବୃନ୍ଦାବନ ହଲ୍ ପାଖରେ ଗୋଟେ ଦୋକାନ ଅଛି, ଯା ସେଠି ପଚାରିବୁ। ମୁଁ ପୁଣି କଟକ ତ ଫେରିବି, ସନ୍ଧ୍ୟାବେଳେ ଫେରିଲି ଅଫିସ୍ ସାରିକି ବୃନ୍ଦାବନ ହଲ୍ ପାଖକୁ ଗଲି। ତ ବୃନ୍ଦାବନ ହଲ୍ ପାଖରେ ମୁଁ ଦେଖିଲି ବୃନ୍ଦାବନ ହଲ୍ ସାଇଡ଼୍ରେ ଗୋଟେ ଫୁଲ ଦୋକାନ ଅଛି, ସେପଟେ ଗୋଟେ ଫୁଲ ଦୋକାନ, ଏପଟେ ଫୁଲ ଦୋକାନ। ପଚାରିଲା ଲୋକ, ନାଇଁ ନାଇଁ ଭାଇ, ଆପଣ ଦେଖୁଛନ୍ତି ତୁଳସୀ କେଉଁଠି ଏତେ ବସ୍ତାଏ ମିଳିବ, ଆପଣ ଯେଉଁ ବସ୍ତାଏ ଖୋଜୁଛନ୍ତି ବସ୍ତାଏ କେମିତି ମିଳିବ? ତ ମୁଁ ନିରାଶ ହୋଇ ଫେରିଲା ବେଳକୁ ସେ ଭାଇଟି ପୁଣି ଆଉ ଥରେ ପଛରୁ ଡାକିଲେ, କହିଲେ ହଉ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୋତେ କିଛି ବୋଧେ ଆଡ଼ଭାନ୍ସ କିଛି ଦିଅନ୍ତୁ, ମୁଁ ଯୋଗାଡ଼ କରି ଆପଣଙ୍କୁ କାଲି ସକାଳେ ଫୋନ୍ କରିବି। ଠିକ୍ ଅଛି, ସକାଳ ହେଲା ତାପରଦିନ ମୁଁ ଚିନ୍ତା କରି କରି ରାତିରେ ଶୋଇଥାଏ, ମୁଁ କହିଲି ଥା ଜଗନ୍ନାଥଙ୍କ ଇଚ୍ଛା, ତାଙ୍କର ଯଦି ପାଇବାର ଥିବ ସେ ପାଇବେ, ଆଉ ମୁଁ ଆଉ କ'ଣ, ମୁଁ ତ ନିଜ ଚେଷ୍ଟା ଚଲେଇଛି। ସକାଳ ହେଲା, ସେ ଲୋକଟି ମୋତେ 9ଟା ବେଳକୁ ଠିକ୍ ଫୋନ୍ କଲେ, ନାଇଁ ଆପଣଙ୍କର ତୁଳସୀ ଆସନ୍ତାକାଲି ଆସିବ, ଆସନ୍ତାକାଲି ଆସିବ, ଆପଣ ଆସିକି 10ଟା ବେଳକୁ ନେଇଯିବେ। ମୁଁ ତା ପରଦିନ ସକାଳୁ 10ଟାରୁ ଟିକେ ଯେଉଁ ବର୍ଷା ଟିକେ ପୁଣି ହେଉଥାଏ, ଫନି ପରର ଘଟଣା 6-7 ଦିନ ଅତିକ୍ରମ କରିଯାଇଛି, ପୁଣି ଟିକେ ବର୍ଷା ହେଉଥାଏ। ମୁଁ ସକାଳୁ ଉଠି ପୁଣି ଗଲି, ସେଠାରେ ଦେଖିଲି ସିଏ ତୁଳସୀ ବହୁତ ଗୁଡ଼ିଏ ତୁଳସୀ ଆଣିକି ରଖିଛନ୍ତି, ତୁଳସୀ ସାଙ୍ଗରେ ତୁଳସୀ ଆଣିକି ରଖିଛନ୍ତି। ମୁଁ କହିଲି ଆପଣ ସେଟାକୁ, ମୁଁ କହିଥିଲି ତାଙ୍କୁ, ମୋର ଟିକେ ଯିବାରେ ଲେଟ୍ ହେଲା, ତ ମୁଁ କହିଥିଲି ଆପଣ ତାକୁ ପୁରେଇ ନଥିବେ ଅଖାରେ, ମୁଁ ଗଲେ ତାକୁ ପୁରେଇବା। ଆଉ ଟୋଟାଲ୍ ଯେତିକି ସେ ମୁଁ ଯାଇକି ତାଙ୍କ ସହିତ ମିଶିକିରି ଅଖାରେ ପୁରେଇଲି। ଠାକୁରଙ୍କର ଏମିତି କୃପା, ମାନେ ଜଗନ୍ନାଥଙ୍କର ପିନ୍ଧିବାର ଇଚ୍ଛା ଅଛି ବୋଲି ବଣମଲ୍ଲି ଜଗନ୍ନାଥଙ୍କର ବହୁତ ପ୍ରିୟ, ବଣମଲ୍ଲି ସେ ଜରିରେ ଏତିକି ପୁରେଇକି କେଉଁଠୁ ଆଣିଛନ୍ତି ସେଇ ଠାକୁର ହିଁ ଜାଣିଛନ୍ତି, ମୋ ହାତରେ ଯିବାର ଯୋଗ ଅଛି। ଆଉ ସେ ବଣମଲ୍ଲି ଆଉ ଅଖା ବସ୍ତାଏ ମୋର ତୁଳସୀ ନେଇକରି ମୁଁ ବାହାରିଲି, ଗୋଟେ ଗାଡ଼ି କରିଥିଲି କଟକରୁ ପୁରୀ ନେଇକି ବାହାରିଲି। ପୁରୀ ବାହାରିବା ପୂର୍ବରୁ ମୁଁ ବଦ୍ରି ଭାଇନା ମୋର ଅଛନ୍ତି, ବଦ୍ରି ମିଶ୍ର ଜଣେ ଲେଖକ, ବରିଷ୍ଠ ଲେଖକ, ତାଙ୍କୁ ମୁଁ ଫୋନ୍ କରିଥିଲି ଯେ ମୁଁ ଏମିତି ପୁରୀ ଯାଉଛି। ଯେ ବହୁତ କଷ୍ଟରେ ଫୋନ୍ ଲାଗିଲାନି, ବହୁତ କଷ୍ଟରେ ଗୋଟେ ଜାଗାରେ ଥିଲେ ଲାଗିଲା। ମୁଁ ପୁରୀ ଆଉ 10 କିଲୋମିଟର ଅଛି, ତାଙ୍କ ଫୋନ୍ ଆଉ ଲାଗିଲା ନାହିଁ। ମୁଁ କହିଥିଲି ତାଙ୍କୁ, କିନ୍ତୁ ମୁଁ 4ଟା ବେଳେ ପହଞ୍ଚିବି ମନ୍ଦିର ପାଖରେ। ମୁଁ ଯେତେବେଳେ ବାହାରୁଛି ମୋ 4ଟା ହେଇଯିବ ପହଞ୍ଚିଲା ବେଳକୁ। ମୁଁ ଯାଇ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲି, ମୋତେ ତା ଭିତରୁ ପୋଲିସ ଅଖା ନେଇ ଛାଡ଼ିଲେ ନାହିଁ। ତ ମୁଁ ମନ୍ଦିର ବାହାରେ ସେମିତି ଧରିକି ଠିଆ ହେଇଛି, ବୋଲେ କାଳେ କିଏ ଆସିବେ, କିଏ କ'ଣ କରିବେ। ଆଉ ଜଣେ ଭାଇନା ଅଛନ୍ତି, ତାଙ୍କୁ ବି ଫୋନ୍ ଲଗେଇଲେ, ତାଙ୍କ ନମ୍ବର ଲାଗୁନି। ବହୁତ ସମୟ ପ୍ରାୟ ଘଣ୍ଟାଏ ବିତିଲା ପରେ ମୋର ପଛପଟେ ଜଣେ ଆସି ହାତ ପଛପଟେ ଆଣି ରଖିଲେ। ମୁଁ ପଛକୁ ଗଲା ବେଳକୁ ବଦ୍ରି ଭାଇନା ଆସି ଠିଆ ହେଇଛନ୍ତି। କହିଲି ଭାଇନା, ଆଉ ମୋର ଦେଢ଼ ଘଣ୍ଟା ପ୍ରାୟ ହେଇଗଲାଣି, ମୁଁ କହିଲି ଆଉ ବୋଧେ ହେଇପାରିବନି, ଆଉ ଛାଡ଼ୁନାହାନ୍ତି। ପୋଲିସ କହୁଛନ୍ତି ଦିଅ, ଆମେ ରଖିଦେବୁ ଏଇଠି ନେଇକି, କିନ୍ତୁ ମୋର ଟିକେ ବିଶ୍ୱାସ ହେଉନି, ମୁଁ ଏତେ ବାଟରୁ ନେଇକିରି ଆସିଛି। ତାଙ୍କର ଭାଇନାଙ୍କର ବି ମୋ ପ୍ରତି ଏତେ ସ୍ନେହ ଅଛି, ସେଥିପାଇଁ ସିଏ ଆସିକି ମୋତେ, ସିଏ ବି ଫୋନ୍ ଲାଗୁନି। ସେ କହିଲେ ଆପଣ ତୁମ ଫୋନ୍ ଲାଗୁନି। ମୁଁ କହିଲି ମୁଁ ଆପଣଙ୍କୁ ଲଗୁଛି, ଆପଣଙ୍କ ଫୋନ୍ ଲାଗୁନି। ବହୁତ କଷ୍ଟରେ ଭିତରକୁ ନେଇକରି, ବହୁତ କଷ୍ଟରେ କୁହାଗଲା, ତାଙ୍କର ଚିହ୍ନା ଥିବାରୁ ଭିତରକୁ ନେଇକରି ଗଲେ। ମୁଁ ଗଲାବେଳକୁ ଆପଣ ଆମର ଯେଉଁ ଅମୁହା ଦେଉଳ ଯେଉଁଠି ଅଛି, ତା ପଛରୁ ଗୋଟେ ଜାଗାରେ ଗୋଟେ ଅଛି, ଦେଖିଥିବେ ଘର ଗୋଟେ ଅଛି, ଯେଉଁଠିକି ବହୁତ ମାନେ ବହୁତ ଏଜ୍ର ଲୋକମାନେ ବସିକିରି ଗୁନ୍ଥୁଛନ୍ତି। ମୁଁ ଯାଇକି ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ମୋ ହାତରୁ ନେଲେ ତୁଳସୀ, ସେ ଲୋକ ଆସି ନେଇଗଲେ। ତୁଳସୀ ଆଣିଛୁ, ତୁଳସୀ ଆଣିଛୁ, ଭାରି ବେଗ୍ର ସହିତ ତୁଳସୀ ସାଙ୍ଗେ ସାଙ୍ଗେ ଗଦା ହେଇକିରି ସାଙ୍ଗେ ସାଙ୍ଗେ ଗୁନ୍ଥା ଚାଲିଲା। ମୁଁ ଥିବା ଭିତରେ 3 ଘଣ୍ଟା ରହିବା ଭିତରେ ଗୁନ୍ଥା ହେଲା ସାଙ୍ଗେ ସାଙ୍ଗେ। ମୋ ବଣମଲ୍ଲି ଦେଖି ଏତେ ଖୁସି ହେଲେ, ସେ କହିଲେ ଆକ୍ଚୁଆଲି ତୁଳସୀ ଆଉ କାଲିଠୁ ନଥିଲା, ମାନେ ବହୁତ ମାନେ ଅସୁବିଧା ଭିତରେ ଆମେ ଥିଲା, କେମିତି ଆମେ ଜଗନ୍ନାଥଙ୍କୁ ଯେତିକି ତୁଳସୀ ଲାଗେ ସେତିକି ଆମ ପାଖରେ ଜମା ନାହିଁ। ଆଉ ଏମିତି ସାଙ୍ଗେ ସାଙ୍ଗେ ଗୁନ୍ଥା ହେଲା ଏବଂ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ପାଖକୁ ବଣମଲ୍ଲି ଏବଂ ତୁଳସୀ ପହଞ୍ଚି ପାରିଥିଲା। ସେ ତାଙ୍କରି ସେବାରେ ମୁଁ ଲାଗିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଏବଂ ତାଙ୍କରି ଆଶୀର୍ବାଦରୁ ମୁଁ ଏତିକି ବାଟରେ ପହଞ୍ଚି ପାରିଛି, ସେ ଜଗନ୍ନାଥଙ୍କ ଆଶୀର୍ବାଦ।
2009 ମସିହା ମୋର ଗୋଟେ ଗୀତ ପାଇଁ, ସେ ଗୀତ ଆଜି ବି ପପୁଲାର। ସେ ଗୀତ ଥିଲା ତୋ ବାହୁଡ଼ା ହେବ ବରଷକେ ଥରେ, ମୋ ବାହୁଡ଼ା ହେବ ଥରେ ଜୀବନେ। ତାକୁ ଗାଇଥିଲେ ଭାରତର ପ୍ରଖ୍ୟାତ ସିଙ୍ଗର ମହମ୍ମଦ ଅଜିଜ। ତାକୁ ଲେଖିଥିଲେ ମୋର ବଡ଼ ଭାଇ ଗଙ୍ଗୁ ଭାଇନା, ଆମ ଗାଁ ପାଖର ରବି ଭାଇନା ବୋଲି କହନ୍ତି। ତ ସେ ଗୀତ ମୁଁ ଏଠି ଭୁବନେଶ୍ୱରରେ ଟ୍ରାକ୍ ସାରିଲି, ମୁଁ ଟ୍ରାକ୍ ନେଇକି ଯାଉଛି ବମ୍ବେ। ବମ୍ବେ ଯିବା ବାଟରେ ମୋ ଜୀବନର ଅନୁଭୂତି, ମୋ ଜୀବନରେ ମୁଖ୍ୟ କଥା ହେଉଛି ମୋ ଜୀବନରେ ଟ୍ରେନ୍ରେ ବସିନଥାଏ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଅନୁଭୂତି। ମୁଁ ଟ୍ରେନ୍ରେ ଯାଉଛି, ମୋ ବୋଉ ଥାଏ, ନନା ବୋଉ ଥାନ୍ତି, ତ ଆଜି ମୋ ଭାଗ୍ୟରେ ନାହାନ୍ତି ସେମାନେ ନାହାନ୍ତି। ତ ମୋ ବୋଉ କହୁଛି ପୁଅ ଯିବୁ ଯେ, ହଁ ସେତେବେଳେ ତ ଏଇ ପଇସା କାର୍ଡ଼ ଫାର୍ଡ଼ ସୁବିଧା କିଛି ନଥାଏ, ତ ମୋତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ନେଇକି ଯିବାକୁ ପଡ଼ୁଥିଲା। ତ ସେତେବେଳେ 12,000 ନେଉଥିଲେ ମହମ୍ମଦ ଅଜିଜ ପର୍ ସଙ୍ଗ। ମୁଁ 500 ଟଙ୍କିଆ 24ଟା ଏ ଭିତର ପକେଟ୍ ରଖିଛି, ଆଉ ବାହାରେ ଆଉ 2-3 ହଜାର ଏକ୍ସଟ୍ରା ରଖିକି ମୋର ମୁଁ ଯାଉଛି। ତ ମୋ ବୋଉ ମୋତେ ରାଣ ପକେଇ କହିଛି, ବାପାରେ ତ ସବୁ କରିବୁ, ତ କାହାଠୁ କିଛି ଖାଇବୁନି, ତୋର ତୁ ଏକୁଟିଆ ଯାଉଛୁ, ତୁ ତୋ ରାସ୍ତାରେ ଯାଉଛୁ, କାହାଠୁ କିଛି ଖାଇବୁନି, କିଏ ଯାହା ଦେଲେ ବି କିଛି ପିଇବୁନି। ମାନେ ଏମିତି ପୁରା ତା ଡର ଯେ ମୋ ପୁଅ ଯାଉଛି ବମ୍ବେ, ସେ କେମିତି ଏତେ ବାଟ ଯିବ, କେମିତି ଫେସ୍ କରିବ କେସ୍ଟାକୁ। ମୋ ଭିତରେ ବି ଗୋଟେ ଉତ୍କଣ୍ଠା ଥାଏ, ମୁଁ କେମିତି ଏକୁଟିଆ ଯାଉଛି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ, ମୁଁ କେମିତି କ'ଣ ତାକୁ ଫେସ୍ କରିବି। ସବୁ ଜଗନ୍ନାଥଙ୍କୁ ହାତରେ ଦେଲି, ପ୍ରଭୁ ତମ ଇଚ୍ଛା। ଚାଲିଲି, 3:20ରେ କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବ। ମୁଁ ଟ୍ରେନ୍ରେ ଆସିବି, ଟିକେଟ୍ ଦେଖି ଟିକେଟ୍ଟିକୁ ମୋର, ମୁଁ ଏଠୁ ଯେହେତୁ ଟ୍ରେନ୍ ଛାଡ଼ୁଛି, ମୁଁ ମୋ ସିଟ୍ ନେଇଗଲି। ମୋର ସେ ସାଇଡ଼୍ ଟିକେଟ୍ ଥାଏ, ସେ ସାଇଡ଼୍ ସିଟ୍ ଥାଏ, ମୁଁ ସେ ସାଇଡ଼୍ ସିଟ୍ରେ ବସିକି, ମୁଁ ତ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ, ମୁଁ ହିନ୍ଦୀ କହିପାରେନି, ହିନ୍ଦୀ ଫ୍ରିକ୍ୱେଣ୍ଟ କହିପାରେନି। ହଁ ଏମିତି ବୁଝିପାରେ, ଇଂଲିଶ ଅଳ୍ପ ବହୁତ କହିଦେଇପାରିବି, ବଟ୍ ହିନ୍ଦୀ କହିପାରେନି। ତ ମୁଁ ଯାଉଛି, ମୋ ସାଥିରେ ମୁଁ ଯେଉଁ ସିଟ୍ରେ ବସିଛି, ମୋ ସାଇଡ଼୍ରେ ସେ ବମ୍ବେରୁ ଜଣେ, ଓଡ଼ିଶାରୁ ଜଣେ, ବମ୍ବେରୁ ଗୋଟେ ଫ୍ୟାମିଲି ଆସିଥିଲେ ସେ ଓଡ଼ିଶା ବୁଲିବା ପାଇଁ। ତାଙ୍କର ଛୋଟିଆ କୁନି କୁନି ଛୁଆ ଦୁଇଟା, ସେ ଛୁଆ ଦୁଇଟା ମୋ ସହିତ ଏମିତି ମିଶିଗଲେ ଅଙ୍କଲ ଅଙ୍କଲ କହିକି, ମାନେ ମୁଁ ଏଇଠୁ ବିଶାଖାପାଟଣା ପହଞ୍ଚିଲା ବେଳକୁ ମୁଁ ତାକୁ ପିଛା 2000 ପାଖାପାଖି ଖର୍ଚ୍ଚ କରିସାରିଲିଣି, ମାନେ ଏତେ ସେମାନେ ମିଶିଗଲେ। ତା ବାପା ମା ଦେଖୁଛନ୍ତି, ଠିକ୍ ଅଛି, ରାସ୍ତା ଗାଡ଼ି ଚାଲିଛି, ମୁଁ କାହା ହାତରେ କଥା କହି ମାନେ ହିନ୍ଦୀ କହିପାରେନି, ମୁଁ ଚୁପଚାପ ବସିକି ବହି ପଢ଼େ, ବସିକି ମୁଁ ମୋ ରାସ୍ତାରେ ଅଛି। ହଠାତ୍ କ'ଣ ହେଇଛି, ତା ପର ଆଜି ବସିଲି, ତା ପରଦିନ ରାତି 11:30ରେ ଟ୍ରେନ୍ ପହଞ୍ଚିବ ପୁନେ ଷ୍ଟେସନ୍। ପୁନେ ଷ୍ଟେସନରେ ପହଞ୍ଚିଲା ବେଳକୁ ସେ ଯେଉଁ ଛୋଟ ଛୁଆଙ୍କର ବାପା ମା ସିଏ ଦେଖିକି କହୁଛନ୍ତି, ଏଇ ଲୋକଟା କ'ଣ ଆମ ପିଲା ପିଛା ଖାଲି ପଇସା ଖର୍ଚ୍ଚ କରି ଚାଲିଛି। ସେ ତାଙ୍କ ତାଙ୍କ କଥା ହେଉଛନ୍ତି। ରାତି 11:20ରେ ପୁନେରେ ଯେତେବେଳେ ପହଞ୍ଚିଲା, ସେଠି ସେ ତାଙ୍କ ବ୍ୟାଗରୁ ଗୋଟେ କାଢ଼ୁଛନ୍ତି ଗୋଟେ କ'ଣ ବ୍ୟାଗରୁ କ'ଣ ଗୋଟେ କାଢ଼ୁଛନ୍ତି। ସେ ଯେଉଁଟା କାଢ଼ୁଛନ୍ତି, ତା ବଡ଼ ପୁଅ କହୁଛନ୍ତି, "ବେଟା, ଅଙ୍କଲକୁ ଦେଇଦେବ ଇଏ।" ସେ ତା ବଡ଼ ପୁଅ ଆଣିକି ଦେଉଛି, ମୋ ହାତରେ ଧରଉଛି। ଦେଖିଲା ବେଳକୁ ମାନେ କହିପାରୁନି, କହିବା କଷ୍ଟ ହେଉଛି, ଏତେ ଏତେ ଇମୋସନାଲ୍ ହେଇଯାଉଛି। ଗୋଟେ ଏତେ ସୁନ୍ଦର ଗୋଟେ ଏଡ଼େ ବଡ଼ ଫେଣିଟେ ମୋତେ ସେ ଆଣି ଧରଉଛି, କହୁଛି, "ଅଙ୍କଲ, ଖା लीजिए।" ମୁଁ କହିଲି, "नहीं ବେଟା।" ଏଣେ ମୁଁ ହିନ୍ଦୀ କହିପାରୁନି ବୋଲି ମୁଁ ଟ୍ରେନରେ ମାଗିପାରୁନି ଖାଇବା, ଭୀଷଣ ଭୋକ। ମୁଁ କିନ୍ତୁ ଦେଖୁଛି ମହାପ୍ରଭୁଙ୍କ ପ୍ରସାଦ, ମୁଁ ଖାଇପାରୁନି। କାରଣ ହେଉଛି ମୋ ବୋଉ ମୋତେ ମୁଣ୍ଡ ଛୁଆଇଛି, ବୋଲ ପୁଅରେ, ତୁ ଯାଉଛୁ, କାହାଠୁ କିଛି ଖାଇବୁନି, ମୋ ମୁଣ୍ଡ ଛୁଆଁ। ତ ମୁଁ କ'ଣ କରିଛି, ମୁଁ ସେଠି ସେ ଫେଣିକି ଦେଖି ଦୁଇ ଟୋପା ଲୁହ ପଳେଇ ଆସିଲା। ମୁଁ ଖାଇବି ଖାଇବିନି ବୋଲି ଭାବୁଛି, ସେ ସ୍ତ୍ରୀ ଲୋକ ମୋତେ କହୁଛି, "ଭାଇ ସାହେବ, शौक से खा लीजिए।" ସେ ହିନ୍ଦୀରେ କହୁଛନ୍ତି, ଯାହା ମୁଁ ସେଇଟା କହୁଛି, ଆମେ ଯାଇଥିଲୁ ଓଡ଼ିଶା, ଆପଣଙ୍କର ଜଗନ୍ନାଥଙ୍କ ପ୍ରସାଦ ହେ ଇଏ, ୟାକୁ ଆରାମସେ ଖାଇଯାଆନ୍ତୁ, ଖାଇଦିଅନ୍ତୁ, ପାଇଯାଆନ୍ତୁ। ତ ମୁଁ ଆଉ କିଛି ବୋଉ କଥା ମୁଁ ଭୁଲିଗଲି, ମୋ ବୋଉ କଥା ମୁଣ୍ଡରେ କିଛି ରହିଲାନି। ଜଗନ୍ନାଥଙ୍କ ପ୍ରସାଦ ପାଉଛି, ଆଖି ବୁଜିକି ଆଣିକି ତାକୁ ଖାଇଗଲି। ମୋତେ ଏଣେ ତ ଭୋକ ସହଜେ, ମୁଁ ତାକୁ ପାଇଗଲି ପ୍ରସାଦ। ପାଇସାରିଲା ପରେ ମୁଁ ଷ୍ଟେସନରେ ପହଞ୍ଚି, ମୁଁ ଦାଦରରେ ପହଞ୍ଚିବା ଓହ୍ଲାଇବା କଥା। ଦାଦରରେ ଓହ୍ଲାଇବା ପରେ ସିଏ ମୋତେ ଯିଏ ସେଠି ଏଠୁ ଷ୍ଟୁଡ଼ିଓ ମୋତେ ପଠାଇଥିଲା ସେଠିକି ଜଣଙ୍କ ସହିତ କଣ୍ଟାକ୍ଟରେ, ତାଙ୍କ ସିଏ ମୋତେ ନେଇକି ମହମ୍ମଦ ଅଜିଜ୍ ବୋଲେଇବ ବୋଲି। ଦୁର୍ଭାଗ୍ୟବଶତଃ ସେ ଲୋକ ମୋତେ ଦେଖା ହେଲା, ମାନେ ମୋତେ ସେ ଲୋକର ବ୍ୟବହାର ଭଲ ଲାଗିଲାନି। ମାନେ ଯେଉଁଠି 5 ଟଙ୍କା ଖାଇବା ଜାଗାରେ ସେ 50 ଟଙ୍କା ସେ ପହଞ୍ଚିଲା। ମାନେ ମୋତେ ଲାଗିଲା ମୁଁ ଚିଟିଂ ହେଉଛି। ତେଣୁ ମୁଁ ଆଉ କିଛି କଲିନି। ମୋର ଗୋଟେ ସାଙ୍ଗ ଥିଲା ସେଠି ବମ୍ବେରେ ନେଭିରେ, ସେ ଅଫିସର ଥିଲା। ହଠାତ୍ ତାକୁ ଫୋନ୍ କଲି, କହିଲା, "ଆରେ ଚଗଲା, କେଉଁଠି ଅଛୁ?" ମୁଁ କହିଲି, "ଆରେ ମୁଁ ବମ୍ବେ ଆସିଛି।" "ନା, ବମ୍ବେ ଆସିଛୁ, କେଉଁଠି ଅଛୁ?" "ମୁଁ ଦାଦରରେ।" "ନା, ତୁ ଇମିଡ଼ିଏଟ୍ ଟ୍ରେନ୍ ଧରିକି ଭିଟି ପଳେଇ ଆସ।" ମୁଁ ଭିଟି ସେଠୁ ତାକୁ ତା ସେଇ ଲୋକ ପାଖକୁ, ଯାହା ପାଖକୁ ଯାଇଥିଲି, ତାଠୁ ବ୍ୟାଗ୍ ବସ୍ତାନି ଧରି ମୁଁ ଟ୍ରେନ୍ ନେଇକି ଭିଟି ପଳେଇ ଆସିଲି। ଆପଣ ବିଶ୍ୱାସ ନ କରିପାରନ୍ତି, ମୁଁ ଭିଟି ଷ୍ଟେସନରେ ପହଞ୍ଚିବା ପରେ ମହମ୍ମଦ ଅଜିଜ କେମିତି ଷ୍ଟୁଡ଼ିଓ ବୁକ୍ କଲି, ସେ ଲୋକ ମୋ ସାଙ୍ଗ କେମିତି ଷ୍ଟୁଡ଼ିଓ ବୁକ୍ କଲା, କେମିତି ଗାଇଲା, କେମିତି ମହମ୍ମଦ ଅଜିଜ ଗାଇଲେ, କେମିତି ମୋ 8 ଦିନ ଚଳିବା ହେଲା, ମୁଁ 1% ହିଁ ଭାବିପାରିଲିନି। ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଅସମ୍ଭବ କଥା ସମ୍ଭବ ବି ହେଇଯାଇପାରିବ।
ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ। ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ। ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। 22 ପାହାଚେ ମନ ଆନମନା, 22 ପାହାଚେ ମନ ଆନମନା, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ।
ଜଗନ୍ନାଥ ମୋତେ ସବୁ ଜାଗାରେ ସବୁଥିରେ ସାହା ହେଇଛନ୍ତି। ସେମିତି ଗୋଟେ ଇନସିଡେଣ୍ଟ ହେଉଛି 2014ରେ ମୋର ଇଞ୍ଜିନିୟରିଂ ସରିଥାଏ, ସମସ୍ତେ ଘରକୁ ଆସିଥାନ୍ତି ବୁଲାବୁଲି କରିବା ପାଇଁ। ମଝିଆ ଅପା ଭିଣେଇ, ମୋ ବଡ଼ ଅପା ଆଉ ବଡ଼ ଭିଣେଇ ସବୁ ଆସିଥାନ୍ତି। ଆମେ ମୋ ସାନ ଅପା ବି ଆସିଥାନ୍ତି, ତାଙ୍କର ସବୁ ଛୁଟି ଫୁଟି ନେଇକିନା ସବୁ ଆମେ ସବୁ ଏନ୍ଜୟ କରୁଥାଉ। ମୋ ଇଞ୍ଜିନିୟରିଂ ସରିଥାଏ ଜଷ୍ଟ। ହଠାତ୍ ଏମିତି ରାତିରେ ଖିଆପିଆ ସରିଲା ପରେ ମା କହିଲେ, ଯାହା ବଞ୍ଚିଛି କାହିଁ ଘରେ ନଷ୍ଟ କରିବୁ, ଯାଇ ରାତିରେ ତୁ ଯାଇ କୁକୁରକୁ ଖାଇବାକୁ ଦେଇଦେ। ମୁଁ କହିଲି, କୁକୁରକୁ ମୁଁ ତଳେ ଗେଟ୍ ଖୋଲି କାହିଁ ଯିବି, ଗେଟ୍ ବେଟ୍ ବନ୍ଦ ହେଇସାରିଲାଣି, ଏଇ ବାଲକୋନି ବାଟୁ ଛାଟି ଦେଉଛି ଆଉ। କିନ୍ତୁ ମୋର ସେଇଟା ବହୁତ ବଡ଼ ଭୁଲ ଥିଲା। ଗୋଟେ ବାଲକୋନି, ଆମ ବାଲକୋନିର ବହୁତ ପାଖରେ ଯାଇଛି 11 KV main lines, ଯାହାଦ୍ୱାରା କି ମୁଁ ସେଟା ଛାଟୁ ଛାଟୁ ମୋ ହାତ ବାଜିଲା ଆଉ ମୁଁ ଲାଗିଗଲି। ମୋତେ ସେଇ ସମୟରେ ମୋ ଯାହା ବାବା ମା କହୁଥାନ୍ତି କି ମୁଁ ଠିକ୍ ଧରିଛି, 3 ସେକେଣ୍ଡ ପରେ ଛାଟି ହେଇଗଲା ଆଉ ମୁଁ ପଡ଼ିଗଲି। ପୁରା ଦେହ ନୀଳ ପଡ଼ିଯାଇଥିଲା, ମୋ ଆଖି ଗୁଡ଼ିକ ପଛ ଆଡ଼କୁ ବୁଲି ସାରିଥିଲା, ଏଇ ପୋର୍ସନର ମୋର ହାଡ଼ ଦେଖାଯାଉଥିଲା, ରିଙ୍ଗ ଫିଙ୍ଗରର, ବାଁପଟ ରିଙ୍ଗ ଫିଙ୍ଗର। ମୋର ଏକ୍ଜିଟ୍ ଉଣ୍ଡ ଥିଲା ଜଙ୍ଘରେ, ପାଦରେ ଆଉ ପାଦ ତଳେ। ସେଇ ଭିତରେ ମୋ ମଝିଆ ଭିଣେଇ ଥିଲେ, ସିଏ ସାଙ୍ଗେ ସାଙ୍ଗେ 2 ବୋତଲ ପାଣି ଆଣିକିନା ମୋ ଉପରେ ଢାଳିଦେଲେ। ଯେମିତି ଢାଳିଲେ, ଯେମିତି ଧାସ ଉଠିଲା ରକମ ଉଠିଲା ପୁରା ପାଣି। ମୋ ବଡ଼ିର ଟେମ୍ପରେଚର ଏତେ ବେଶୀ ହେଇସାରିଥିଲା ସେ 11 KV ଲାଗିକି। ଯେମିତି ଧାସ ଉଠିଲା କି ନାହିଁ, ମୋତେ ଘର ଭିତରକୁ ଟାଣି ଆଣିକିନା ମୋତେ CPR ଦେଲେ, CPR ଦେଲେ, ମାଉଥ୍ ଟୁ ମାଉଥ୍ ଦେଲେ। 3 ମିନିଟ୍ ପରେ ଯାଇକି ମୋ ଚେତା ଫେରିଲା। ସେଟା ମହାପ୍ରଭୁଙ୍କର ହିଁ ଆଶୀର୍ବାଦ ଥିଲା ଯେ ମୁଁ ଫେରି ଆସିଲି। ମା ବହୁତ ମାନସିକ କରିଥିଲେ, ଗୁଡ଼ାଏ ମାନସିକ କରିକିନା ମୋତେ ପାଇଛନ୍ତି। ତାପରେ ବି ଏବେ ମାନସିକ ସବୁ ମା ସୁଝୁଛନ୍ତି। ସେ ସମୟରେ ମୋତେ କଷ୍ଟରେ ମୁଁ ଯେମିତି ନିଶ୍ୱାସ ନେଲି, ମୋର କେଉଁଠି କ'ଣ ବାଜିଛି ନ ବାଜିଛି ଆଉ କେହି ଦେଖନ୍ତିନି। ସବୁ ଦୌଡ଼ି ଆସିଲେ, ଖାଲି କୁଣ୍ଢେଇ ପକେଇଲେ ମୋତେ କି ମୋ ଚେତା ଫେରି ଆସିଲା। ମୁଁ ନିଶ୍ୱାସ ନେବାକୁ ଆରମ୍ଭ କରିଦେଲି। ତାପରେ ଦୀର୍ଘ 6 ମାସ ଲାଗିଲା ମୋତେ କିଛି ବି ଧରିକି ଉଠେଇ ପାରିବା ପାଇଁ। 6 ମାସ ପରେ ଗୋଟେ ବର୍ଷ ଚାଲିଗଲା। ଗୋଟେ ବର୍ଷ ପରେ ଯାଇକିନା ମୁଁ ଚଳପ୍ରଚଳ ହେଇପାରିଲି। ତା ପରଠୁ ମୁଁ ଲାଇଫକୁ ନେଇକିନା ବହୁତ ବେଶୀ ଇଏ ହେଇ, ମାନେ ଭ୍ୟାଲୁଜ୍ ହେଇଗଲା ମୋର। ଲାଇଫକୁ ରିଲେଟ୍ କରିପାରୁଥିଲି କି ମୁଁ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ମୋତେ ଡିସିଜନ୍ସ ନେବାକୁ ସେତେବେଳେ ବହୁତ ବେଶୀ ଇଜି ହେଇଗଲା କି ମୁଁ କେଉଁ ଜିନିଷଟା କରିବା ଉଚିତ, କେଉଁଟା ଉଚିତ ନୁହେଁ। ମୋ ପାଇଁ ପ୍ରାୟୋରିଟିଜ୍ ନେବା ପାଇଁ ଲାଇଫରେ ବହୁତ କିଛି ଇଜି କରିଦେଲେ ଠାକୁରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।